ଯଦି ସେମିତି କିଛି ହେଇଥାଏ, ତାହେଲେ ଆଦର୍ଶ ଜାଣିଯିବ, ପଲ୍ଲବୀ ତା ଲାଇଫକୁ ଆଉ କେବେ ବି ଆସିପାରିବନି। ତାହେଲେ ଯାଇ ଆଦର୍ଶ ଆଗକୁ ବଢ଼ିବା କଥା ଚିନ୍ତା କରିବ। ହେଲେ ଏବେ ଆମେ କାହିଁକି ଚିନ୍ତା କରିବା ପଲ୍ଲବୀ ବାହା ହେଇଯାଇଛି ବୋଲି? ହୁଏତ ସେ ବାହା ହେଇନଥିବ। ତାହେଲେ ଯାଏ ଆମେ ପଲ୍ଲବୀ ଓ ଆଦର୍ଶର ପୁଣି ଥରେ ବାହାଘର କରିଦେଇପାରିବା। ସେଇଥିପାଇଁ ମୁଁ ଚାହୁଁଛି ତୁ ପଲ୍ଲବୀକୁ ଖୋଜ। ଗୌରବ, ମୋତେ ତୁ ପ୍ରମିସ୍ କର, ମୋ ପାଇଁ ତୁ ଯେମିତି ହେଲେ ବି ପଲ୍ଲବୀକୁ ଖୋଜିକିରି ବାହାର କରିବ। ଆଉ ହଁ, ଏଇ କଥା ତୁ କାହାରି ଆଗରେ କହିବୁନି, ଏମିତିକି ଆଦର୍ଶ ଆଗରେ ବି ନୁହଁ। ଇଏ ଆମ ଦି ଜଣଙ୍କ ଭିତରେ ସିକ୍ରେଟ୍ ରହିବ, ଫୁଲି ସିକ୍ରେଟ୍। ବୁଝିପାରିଲୁ?
ନୋ ମୋର୍ ସିକ୍ରେଟ୍ ଖୁଡ଼ି। ଯଦି ତମେ ଆଦ୍ବିକୁ ପଲ୍ଲବୀଙ୍କ ବିଷୟରେ କିଛି କହିଛ, ତାହେଲେ ଏବେଠୁ ମୋତେ ସେ କଥା କହିଦିଅ। ମୁଁ ତ ଏମିତିରେ ସବୁ ଆଶା ଛାଡ଼ି ଦେଇଛି ଖୁଡ଼ି, ମୁଁ ସବୁ କିଛି ସହିଯିବି, କିନ୍ତୁ ଆଦ୍ବି ଛୋଟ ଛୁଆ ସିଏ, ତାକୁ ଏ ମିଛ ଆଶା ଦେଖାଉନି, ଭାଙ୍ଗି ପଡ଼ିବ ବିଚରା। ଆଉ ଖୁଡ଼ି, ମାମାଙ୍କ ନେଚର ବହୁତ ଜିଦିଆ, ଏକଥା ମୁଁ ଜାଣେ, ସେଥିପାଇଁ ମୁଁ ତାଙ୍କୁ ବୁଝେଇ ପାରିବିନି। କିନ୍ତୁ ଖୁଡ଼ି, ତମେ ହିଁ ହେଉଛ ଜଣେ ଲୋକ ଯେ ସାରା ଦୁନିଆରେ ମୁଁ ସବୁଠୁ ଅଧିକ ତମକୁ ହିଁ ଟ୍ରଷ୍ଟ କରେ। ତେଣୁ ପ୍ଲିଜ୍ ମୋ ସେ ଟ୍ରଷ୍ଟକୁ ତମେ ଭାଙ୍ଗି ଦିଅନି। ଯଦି ପଲ୍ଲବୀଙ୍କ ବିଷୟରେ ଆଦ୍ବି ସହିତ କିଛି କଥା ହେଇଛ, ତାହେଲେ ମୋତେ କହିଦିଅ, ନହେଲେ ଅନ୍ୟ କେଉଁଠି ମୁଁ ଏସବୁ ବିଷୟରେ ଶୁଣିବାକୁ ପାଇବି, ତାହେଲେ ସାରା ଜୀବନ ମୁଁ ତମ ଉପରେ ଆଉ ଟ୍ରଷ୍ଟ କରିପାରିବିନି।
ଯଦି ପୁଣି ଥରେ ପଲ୍ଲବୀ ତୋ ଜୀବନକୁ ଫେରି ଆସେ, ଏଥିରେ ପ୍ରୋବ୍ଲେମ କ'ଣ? ତୁ କ'ଣ ତାକୁ ପୁଣି ଥରେ ଲଭ୍ କରିବୁନି?
ମୋତେ ଉତ୍ତର ମିଳିଗଲା ଖୁଡ଼ି, ତମେ ହିଁ ଆଦ୍ବିକୁ ମୋ ସହିତ ପଲ୍ଲବୀଙ୍କର ଲଭ୍ ବିଷୟରେ ସବୁ କଥା କହିସାରିଛ। ଭଲ ହେଲା, ଇନଡାଇରେକ୍ଟଲି ହଉ ପଛେ ତମେ ସବୁ ସତ କଥା କହିଦେଲ।
କିନ୍ତୁ ଆଦର୍ଶ,
ତମ ପ୍ରଶ୍ନ ହେଲା ମୁଁ କ'ଣ ପଲ୍ଲବୀଙ୍କୁ ଲଭ୍ କରିବି? ମୋର ଉତ୍ତର ହେଲା ମୁଁ ଏବେ ବି ପଲ୍ଲବୀଙ୍କୁ ପାଗଳ ଭଳି ଲଭ୍ କରେ। ନା ତାଙ୍କ ପ୍ରତି ମୋ ଭଲ ପାଇବା କାଲି କମି ଯାଇଥିଲା, ନା ଆଜି କମି ଯାଇଛି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନା କେବେ କମ୍ ହବ।
ତାଙ୍କ ପ୍ରତି ମୋ ଭଲ ପାଇବା ଦିନକୁ ଦିନ ବଢ଼ିବାକୁ ଲାଗିବ ସିନା, କିନ୍ତୁ କେବେ କମ୍ ହେବନି। ବାକି ତମର ଆଉ ଗୋଟେ ପ୍ରଶ୍ନ ଯେ ପଲ୍ଲବୀ ଯଦି ମୋ ଜୀବନକୁ ଫେରି ଆସନ୍ତି ତାହେଲେ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଏଇଆ ଖୁଡ଼ି ଯେ ପଲ୍ଲବୀ ମୋ ଜୀବନକୁ କେବେ ବି ଫେରି ଆସିବେନି। ଆଉ ଯଦି ସେ ମୋ ଜୀବନକୁ ଫେରି ଆସନ୍ତି ତାହେଲେ ମୁଁ ତାଙ୍କ ପାଖରୁ ଦୂରେଇ ରହିବାକୁ ଚେଷ୍ଟା କରିବି, କାରଣ ସେ ପୁଣି ଥରେ ମୋ ସହ ରହି ଦୁଃଖୀ ହୁଅନ୍ତୁ ଏକଥା ମୁଁ ଚାହେଁନି ଖୁଡ଼ି। ପୁଣି ଏବେ ତାଙ୍କର ପାରିବାରିକ ଜୀବନ ଥାଇପାରେ, ମୁଁ ତାଙ୍କୁ ବର୍ବାଦ କରିବାକୁ ଚାହୁଁନି ଖୁଡ଼ି। ଆଉ ମୁଁ ବି ତାଙ୍କ ପାଖରୁ ଦୂରେଇ ରହିପାରିବିନି। ସେଇଥିପାଇଁ ସେ ପୁଣି ଥରେ ମୋ ଜୀବନକୁ ଫେରି ନ ଆସିବା ଦରକାର। ଏ କଥା ତମେ ଯେତେ ଶୀଘ୍ର ବୁଝିବ ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ଭଲ।
ପଲ୍ଲବୀ ଘରେ ନାହିଁ, ବାହାରକୁ ଯାଇଛି।
ହ୍ୱାଟ୍? କେତେବେଳେ ବାହାରକୁ ଗଲେ ସେ?
9ଟା ବେଳେ।
କିନ୍ତୁ 2:30 ହେଇଗଲାଣି। ହଁ, ତମକୁ ଏତିକି ବି ଟିକେ ଚିନ୍ତା ନାହିଁ? ଏତେ ଡେରି ହେଲାଣି, ସେ କୁଆଡ଼େ ଯାଇଥିବେ, କେଉଁ ଅବସ୍ଥାରେ ଥିବେ? ମୁନମୁନ, ତମେ ଭଲ ଭାବରେ ଜାଣିଛ ସି is injured.
ସେ ଏତେ ଡେରି ଯାଏଁ ବାହାରେ ରହିବ ଏକଥା ମୁଁ କ'ଣ ଜାଣିଥିଲି?
ତ ତମେ ତାଙ୍କୁ ଯିବାକୁ କାହିଁକି ଦଉଥିଲ? କେତେ ଜୋରରେ ତାଙ୍କ ଗୋଡ଼ ମୋଡ଼ି ହେଇଥିଲା, ତମେ ତ ନିଜ ଆଖିରେ ଦେଖିଛ ନା? ତାପରେ ବି ତମେ ତାଙ୍କୁ ଯିବାକୁ ଛାଡ଼ିଦେଲ। ମୁନମୁନ, ତାଙ୍କୁ ତମେ ଅଟକେଇବାର ଥିଲା।
ଅଟକେଇବା ଉଚିତ ଥିଲା। ସେ କ'ଣ ଛୋଟ ଛୁଆ ହେଇଛି ଯେ ମୁଁ ତାକୁ ମୋ ପଣତ କାନିରେ ବାନ୍ଧି ରଖିବି? ମନ୍ଦିରକୁ ଯାଇଛି ସେ।
ମନ୍ଦିରକୁ ଯାଇଛନ୍ତି? କ'ଣ ସେଇ ମନ୍ଦିରକୁ ଯୋଉଠି ସେ ପ୍ରସାଦ ନେଇକି ଆସିଥିଲେ?
ପଲ୍ଲବୀ ମମତା ଆଣ୍ଟିଙ୍କ ସହିତ ଦେଖା ନ ହେବା ହିଁ ଭଲ। ଜିଜୁ ତାର ଅତୀତ ଥିଲେ, କିନ୍ତୁ ଏବେ ରାଜ ହେଉଛନ୍ତି ତାର ବର୍ତ୍ତମାନ ଆଉ ଭବିଷ୍ୟତ। ତେଣୁ ଯାହା ବି ହଉ ପଛେ ମୋତେ ପଲ୍ଲବୀକୁ ମମତା ଆଣ୍ଟିଙ୍କ ସହ ଦେଖା ହେବାକୁ ଅଟକେଇବାକୁ ପଡ଼ିବ। ଆଉ ଏ କାମ କେବଳ ରାଜ ହିଁ କରିପାରିବେ।
କ'ଣ ହେଲା? କ'ଣ ଭାବୁଛ ମୁନମୁନ? ମୋତେ ତମେ କୁହ, ପଲ୍ଲବୀ ଏକ୍ଜାକ୍ଟଲି କୋଉଠିକି ଯାଇଛନ୍ତି?
ପଲ୍ଲବୀ ମନ୍ଦିରରୁ କଳିଙ୍ଗ ବିହାର ଯାଇଥିବ, ତାର ସେଠି କିଛି କାମ ଥିଲା ବୋଲି ସେ କହୁଥିଲା।
କଳିଙ୍ଗ ବିହାର? ସେ ତ ଆଦ୍ଭିଙ୍କ ଘର ଏରିଆ। କିନ୍ତୁ ପଲ୍ଲବୀ ସେଠିକି କାହିଁକି ଯାଇଛନ୍ତି?
ଆଦ୍ଭି? କୋଉ ଆଦ୍ଭି?
ଓ ସେଟ୍, ତମକୁ ସେ ବିଷୟରେ କିଛି କହିନି ପରା। ଆକ୍ଚୁଆଲି ମୋର ଜଣେ କୁନି ଫ୍ରେଣ୍ଡ ଅଛନ୍ତି, ସ୍କୁଲସ୍ ଗୋଇଂ, ନା ତାଙ୍କର ଆଦ୍ଭି।
କ'ଣ କରିବି? କ'ଣ ରାଜଙ୍କ ଆଗରେ ସବୁ ସତ କହିଦେବି ଯେ ପଲ୍ଲବୀ ମମତା ଆଣ୍ଟିଙ୍କ ସହ ଦେଖା ହେବାକୁ ଯାଇଛି? ଅବଶ୍ୟ କହିଦେବା ଉଚିତ, କାରଣ କେବଳ ରାଜ ହିଁ ତାକୁ ଅଟକେଇ ପାରିବେ।
ଆରେ ତମେ କିଛି କହୁନ କାହିଁକି? ପଲ୍ଲବୀ କ'ଣ ସେଠି କିଛି କାମରେ ଯାଇଛନ୍ତି?
ବୋଧହୁଏ ତାର କେହି ଚିହ୍ନା ଲୋକଙ୍କ ସହ ଦେଖା ହେବାକୁ ଯାଇଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି।
ଆଜି ତୋରି ପାଇଁ ଆମେ ଠିକ୍ ସମୟରେ ଅଟୋ ପାଖରେ ପହଞ୍ଚି ପାରିଲେନି ବେବି ସିଷ୍ଟର। ଅଟୋ ଆମକୁ ଛାଡ଼ି ଚାଲିଗଲା, ଆଉ ଏବେ ଆମକୁ ଚାଲି ଚାଲି ଯିବାକୁ ପଡୁଛି। ସାନ ଦାଦିମା ଆମକୁ ଅପେକ୍ଷା କରିଥିବେ, ଆଉ ଅଟୋରେ ଯଦି ଆମକୁ ନ ପାଇବେ ସେ ବହୁତ ଟେନସନ୍ ହେବେ।
ଆରେ ଏଥିରେ ଆଦ୍ଭି ତନ୍ମୟ କାହାନ୍ତି?
ସେମାନେ କୁଆଡ଼େ ଗଲେ? ନାହାନ୍ତି ତ।
କହିପାରିବିନି ମ୍ୟାଡ଼ାମ୍, ଏତେ ପିଲା ଭିତରେ କିଏ ଆସିଲା କିଏ ନ ଆସିଲା କେମିତି କହିବି ମ୍ୟାଡ଼ାମ୍? ମୁଁ ତ ଏବେ ନୂଆ ନୂଆ ଡ୍ୟୁଟିରେ ଜଏନ୍ କରିଛି।
ହେ ଭଗବାନ, ଏ ପିଲା ଦିଟା ଗଲେ କୁଆଡ଼େ?
କ'ଣ ଆଉ କରିଥାନ୍ତି ଭାଇ, ଆମ ଡ୍ରଇଂ ଟିଚର ତ ଡ୍ରଇଂ ନ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କ୍ଲାସରୁ ବାହାରକୁ ଛାଡ଼ିଲେନି, ସେଇଥିପାଇଁ ଅଟୋ ମିସ୍ ହେଇଗଲା।
ହୁଁ, ବୁଝିପାରୁଛି।
ଆଦ୍ୱି, ତନ୍ମୟ,
ଭାଇ ଭାଇ ଭାଇ, ଅଟୋ ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। ଏଇ ଦି ଜଣ ଏଠି, ତାମାନେ ସାନମା ନିଶ୍ଚୟ ଏମାନଙ୍କୁ ନେବାକୁ ଆସୁଥିବେ। ଆଜି ମୁଁ ସିଓର ସାନମାଙ୍କ ସହ ଦେଖା ହେଇଯିବି।
ତୁ ମୋ ପାଖରେ ପ୍ରମିସ୍ କର ଆଦ୍ୱି, ତୋ ପାପାଙ୍କର ପ୍ରଥମ ପ୍ରେମ ପଲ୍ଲବୀଙ୍କୁ ଖୋଜିବୁ। Pallavi aunty, baby sister.
ରାଜ, ତମେ ଏଠି?
ମୁଁ ତମକୁ ବାହାରକୁ ଆସିବାକୁ ମନା କରିଥିଲି ନା, ତାପରେ ବି ତମେ ଏଠିକି ଚାଲି ଆସିଲ। ଇଞ୍ଜୁରିକୁ ବଢ଼େଇ ମାସ ମାସ ଧରି ହସ୍ପିଟାଲ ଆଡମିଟ୍ ହେବାକୁ ଚାହୁଁଛ ତମେ? ଚାଲ ଗାଡ଼ିରେ ବସ,
ହେଲେ ରାଜ ତମେ,
ବସ ଗାଡ଼ିରେ ବସ।
ଆରେ ଆରେ, ସିଆଡ଼େ କୁଆଡ଼େ ଦୌଡୁଛ?
ରାଜ ପ୍ଲିଜ ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହିଁନି, ମୋ ଗାଡ଼ିରେ ବସିଲ।
ଠିକ ସମୟକୁ ରାଜ ଏଠି ଆସି କେମିତି ପହଞ୍ଚିଗଲେ କେଜାଣି? ୟାଙ୍କ ସାମ୍ନାରେ ସାନମାଙ୍କ ସହ ଦେଖା ହେବା ଠିକ ହେବନି।
ଆରେ କ'ଣ ହେଲା, କ'ଣ ଭାବୁଛ? ବସ।
ରାଜ ପ୍ଲିଜ ଟିକେ ଶୁଣ ମୋ କଥା।
ହେ ଭଗବାନ, ଏ ଦି ଜଣ କାର ପଛରେ କାହିଁକି ଦୌଡୁଛନ୍ତି? ଆଦ୍ୱି, ତନ୍ମୟ, ଶୁଣ ମୋ କଥା। ଆଦ୍ୱି,
ଏତେ ଦୂରରୁ ତାଙ୍କୁ କ୍ଲିୟର ଦେଖିପାରୁନି। କିନ୍ତୁ ବେବି ସିଷ୍ଟର, ସେ ପଲ୍ଲବୀ ଚାଚୀ, ତୁ ସିଓର ତ?
ହଁ ଭାଇ, ମୁଁ ପୁରା ସିଓର, ସିଏ ହିଁ ପଲ୍ଲବୀ ଆଣ୍ଟି। କିନ୍ତୁ ସେ ରାଜ ଅଙ୍କଲଙ୍କ ଗାଡ଼ିରେ ଗଲେ। ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥିବେ ତାହେଲେ?
ନାଇଁ ନାଇଁ, ହଠାତ୍ କାହା ବିଷୟରେ ଏମିତି ଗେସ୍ କରିବା ସବୁଠୁ ଠିକ୍ ହବନି। ଫାର୍ଷ୍ଟ ଅଫ୍ ଅଲ୍, ପଲ୍ଲବୀ ଚାଚୀ ଏଠି କାହିଁକି ଆସିଥିଲେ ଆଉ ରାଜ ଅଙ୍କଲ କାହିଁକି ଏଠି ତାଙ୍କୁ ପିକଅପ୍ କଲେ, ସେଇଟା ଜାଣିବା ଦରକାର।
ତ କେମିତି ଜାଣିବା ଆମେ ଏଇ କଥା?
ଶୁଣ, ଆମେ ରାଜ ଅଙ୍କଲଙ୍କ ହସ୍ପିଟାଲକୁ ଅନେକ ଥର ଯାଇଛେ। ଯଦି ସେ ରାଜ ଅଙ୍କଲଙ୍କର ଗର୍ଲଫ୍ରେଣ୍ଡ କି ୱାଇଫ୍ ହେଇଥାନ୍ତେ, ତାହେଲେ ସେ ତାଙ୍କ welcome ପାର୍ଟିକୁ ନିଶ୍ଚୟ ଆସିଥାନ୍ତେ, ରଜ ସେଲିବ୍ରେସନକୁ ନିଶ୍ଚୟ ଆସିଥାନ୍ତେ। ତାହେଲେ ଆମେ ତାଙ୍କୁ ସେଠି ସିଓର ଦେଖିଥାନ୍ତେ। ସେମିତି କିଛି ବି ହେଇନି, ତା ମାନେ ସେ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ନୁହଁ, ମୁଁ ସିଓର।
ଭଗବାନଙ୍କ ଦୟାରୁ ସେୟା ହିଁ ହେଇଥାଉ। କିନ୍ତୁ ଭାଇ, ଆମକୁ ଏ କଥା କନଫର୍ମ ହେବାକୁ ପଡ଼ିବ।
ଏଇ, ତମେ ଦି ଜଣ ଏତେ ରୋଡରେ ଧାଉଁଥିଲ କାହିଁକି? ହଁ, କାହିଁକି ସ୍କୁଲ ଅଟୋରେ ଆସିଲନି?
ମୁଁ କ୍ଲାସରୁ ବାହାରିବା ବେଳକୁ ଡେରି ହେଇଗଲା ସାନଦାଦି ମା, ଅଟୋ ଆମକୁ ଛାଡ଼ି ଚାଲି ଆସିଲା।
ଅଟୋ ଛାଡ଼ି ଚାଲି ଆସିଲେ ବୋଲି ତା ମାନେ ତମେ ଦି ଜଣ ଏମିତି ରୋଡରେ ଚାଲି ଚାଲି ଆସିବ? ଶୁଣ, ପୁଣି ଯଦି ସେମିତି ହୁଏ ତାହେଲେ ତମର କ୍ଲାସ ଟିଚର ପାଖରୁ ମତେ କଲ୍ କରିଦବ, ମୁଁ ଯାଇକି ତମ ଦି ଜଣଙ୍କୁ ନେଇକି ଆସିବି।
ଠିକ ଅଛି ସାନଦାଦି ମା।
କିନ୍ତୁ ଆଗକୁ ଏମିତି ଚାଲି ଚାଲି ତମେ ଦି ଜଣ ଆସିବନି, ମନେ ରହିଲା? ଦିଅ ବ୍ୟାଗ୍ ଦିଅ। ଚାଲ, ଆମେ ଆଗକୁ ଯାଇକି ଅଟୋ ବୁକ୍ କରି ପଳେଇବା, ଚାଲ।
ମୁଁ ତମକୁ ପାଇଗଲି Pallavi aunty, I have found you.
ମୁଁ ତମମାନଙ୍କ ପାଇଁ ଫ୍ରୁଟ୍ ସାଲାଡ଼ ନେଇକି ଆସିଛି, ଜଲ୍ଦି ଖାଇକି ଶେଷ କରିଦିଅ, ମୁଁ ପରେ ଆସିକି ବାଉଲ ନେଇଯିବି।
ସାନଦାଦି ମା, ସରି କହିଲୁ ନା? ଆଉ ଆମେ କେତେଥର ସରି କହିବୁ?
ହଁ, ଆମର ଭୁଲ ହେଇଯାଇଛି ସାନ ଦାଦିମା, ପ୍ଲିଜ୍।
ନାଇଁ ବାବା ନାଇଁ, ଆଦର୍ଶ ଆଉ ଗୌରବକୁ ଆସିବାକୁ ତ ଦିଅ, ତାପରେ ମୁଁ ସେ ଦି ଜଣଙ୍କୁ କହିଦେବି ତମ ପିଲାମାନଙ୍କୁ ତମେ ଦି ଜଣ ସମ୍ଭାଳ। ମୁଁ ଆଉ ତମ ପିଲାମାନଙ୍କୁ ସମ୍ଭାଳି ପାରିବିନି। କାଲିଠୁ ତମେ ତମ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼।
ସରି ସାନଦାଦି ମା, ଆମେ କେବେ ବି ରୋଡରେ ଦୌଡ଼ିବୁନୁ।
ତମେ ଦି ଜଣ ସବୁବେଳେ ମୋ ଆଗରେ ଏମିତି ପ୍ରମିସ୍ କରୁଛ, କିନ୍ତୁ ପ୍ରମିସ୍ ତମେ ଦି ଜଣ କେବେ ବି ମାନୁନ।
ଏଥର ଟିକେ ଅଲଗା ଥିଲା ସାନଦାଦି ମା, ଆମେ ରୋଡରେ ପଲ୍ଲବୀ ଆଣ୍ଟିକୁ ଦେଖିଲୁ ନା, ସେଇଥିପାଇଁ ଆମେ ଦୌଡୁଥିଲୁ।
କ'ଣ ହେଲା? ପଲ୍ଲବୀକୁ ଦେଖିଲ ତମମାନେ?
ମୁଁ ତାଙ୍କୁ ଠିକରେ ଦେଖିନି ସାନ ଦାଦିମା, ମତେ ଲାଗୁନି ସେ ପଲ୍ଲବୀ ଚାଚୀ ହେଇଥିବେ।
ଠିକ୍ ଅଛି, କିନ୍ତୁ ତମେ ଦି ଜଣ ଏମିତି ରୋଡରେ ଦୌଡ଼ାଦୌଡ଼ି କରିବା ଉଚିତ ନଥିଲା। ଯଦି କିଛି ହେଇଯାଇଥାନ୍ତା ତାହେଲେ?
ସାନ ଦାଦିମା, ଏମିତି ପାଗଳିଙ୍କ ଭଳିଆ ଦୌଡ଼ିବା ତାର ଅଭ୍ୟାସ। ମୁଁ ତ ବାସ୍ ତା ପଛରେ ଏମିତି ଦୌଡ଼ୁଥିଲି।
ଶୁଣିଲେ ତ କ'ଣ କହିଲା ତନ୍ମୟ? ମୁଁ କହିଲେ ତମ କଥା ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଏ ଝିଅ କ'ଣ କରୁଛି ଆପଣ ନିଜେ ହିଁ ଶୁଣନ୍ତୁ। ଏକଥା ମୁଁ ବହୁତ ଥର ଘରେ ସମସ୍ତଙ୍କୁ କହିସାରିଛି, କିନ୍ତୁ ଆପଣମାନେ କେହି ବି ମୋ କଥା ଶୁଣୁନାହାନ୍ତି। ମୁଣ୍ଡରେ ବସେଇକି ରଖିଛନ୍ତି ତାକୁ, ତ ଏମିତି ମୁଣ୍ଡରେ ବସେଇ ରଖିଥାନ୍ତୁ ନା। କିନ୍ତୁ ତା ଯୋଗୁଁ ଯଦି ମୋ ତନ୍ମୟର କିଛି ହୁଏ, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି। ଚାଲ ଚାଲ, ମୋ ରୁମ୍ରେ ଶୋଇବୁ। ଆପଣ କାହିଁକି ପାଟିକୁ ଚୁପ୍ କରି ଛିଡ଼ା ହେଇଛନ୍ତି? ଆପଣଙ୍କ ଗେହ୍ଲା ପୁଅର ଝିଅ ସେଇଥିପାଇଁ ସାରା ଦୁନିଆକୁ ତ ମହାନତାର ପାଠ ପଢ଼ଉଛନ୍ତି, ତ ତା ଗାଲକୁ ଦି ଚଟକଣା ଦଉନାହାନ୍ତି କାହିଁକି? ସବୁ କିଛି ତୁ ବର୍ବାଦ କରିଦେବୁ।
କ'ଣ ହେଇଛି ଖୁଡ଼ି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।